ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ନେଇକି ଆମେ ଭିଡ଼ିଓ ତିଆରି କରୁଛୁ। ଆପଣମାନେ ଦେଖିପାରୁଛନ୍ତି, ଆଜି ସ୍ପେଶିଆଲି ଆମେ ବିନା ଗୁଡ଼ ଆଉ ଚିନିର ଆମେ ଲଡ଼ୁ ତିଆରି କରିବା। ଚାଲନ୍ତୁ ଆମେ ଜାଣିନେବା ସେ ଲଡ଼ୁ କେମିତି ଆମେ ତିଆରି କରିନେବା। ଆମେ ପ୍ରଥମେ 200 ଗ୍ରାମର ବାଦାମ ବା ଆଲମଣ୍ଡ ନେଇଯାଇଛୁ, 200 ଗ୍ରାମର କାଜୁ ନେଇଯାଇଛୁ, ତାପରେ 100 ଗ୍ରାମର ନଡ଼ିଆ ଖୁର ନେଇଯାଇଛୁ, ତାପରେ ଆମେ 400 ଗ୍ରାମର ଖଜୁର ନେଇଯାଇଛୁ, ଯେଉଁଟାକି ବିନା ମଞ୍ଜିର, ଆପଣମାନେ ଦେଖିପାରୁଛନ୍ତି। ତାପରେ ଆମେ କ'ଣ କରିବା? କଢ଼େଇ ଆମର ଗରମ ହୋଇଗଲାଣି। ଏବେ ଆମେ କ'ଣ କରିବା? ଆମେ ଡ୍ରାଏ ଫ୍ରୁଟ୍କୁ ଆମେ ଫ୍ରାଏ କରିଦେବା ବା ଭାଜିଦେବା। ଗୋଟିଏ ଚାମଚ ଆମେ ଘିଅ ନେଇଗଲା। ଘିଅ ତରଳି ଗଲା ପରେ ଆମେ କ'ଣ କରିବା? ଏବେ ଡ୍ରାଏ ଫ୍ରୁଟ୍କୁ ଆମେ ଭଲ ଭାବରେ ଭାଜିଦେବା। ଦେଖିପାରୁଛନ୍ତି, ଆମେ କାଜୁକୁ ଛୋଟ ଛୋଟ ଖଣ୍ଡ କରିଦେଇଛୁ। ତାକୁ ଆମେ ଭଲ ଭାବରେ ଏବେ ଭାଜିଦେବା। ଏହିଭଳି ଭାବରେ ଆପଣମାନେ ଭାଜିକି ଏହାକୁ ଗୋଟିଏ ପ୍ଲେଟ୍ରେ ରଖିଦେବେ। ପୁଣି ଆପଣମାନେ କ'ଣ କରିବେ? ଯେଉଁ ବାଦାମ ବା ଆଲମଣ୍ଡ ଖଣ୍ଡ ଖଣ୍ଡ କରି ଆମେ ରଖିଥିଲା, ତାକୁ ମଧ୍ୟ ଭଲ ଭାବରେ ଆମେ ଭାଜିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଏହାକୁ ମଧ୍ୟ ଭାଜିଦେବେ। ଏବେ ଆମେ କ'ଣ କରିବା? ଏବେ ଆଗରୁ ଯେଉଁ ଖଜୁର 400 ଗ୍ରାମ ଆମ ପାଖରେ ଥିଲା, ସେ ଖଜୁରକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ଗ୍ରାଇଣ୍ଡ କରି ନେଉଛୁ। ଏଇଭଳି ଭାବରେ ଆପଣମାନେ ଗ୍ରାଇଣ୍ଡ କରିଦେବେ। ଆଗରୁ ଯେଉଁ ଆମେ ବାଦାମ ବା ଆଲମଣ୍ଡକୁ ଆମେ ଭାଜୁଥିଲା, ତାକୁ ଆମେ ଭଲ ଭାବରେ ଗୋଟେ ପ୍ଲେଟ୍ରେ ରଖିଦେବା। ଆଗରୁ ଯେଉଁ ଆମର ଖଜୁର ଗ୍ରାଇଣ୍ଡ କରିକି ଆମେ ରଖିଥିଲା, ଏହାକୁ ମଧ୍ୟ ଆମେ ଭଲ ଭାବରେ ଏହାକୁ ମେଲ୍ଟ କରିଦେବା। କଢ଼େଇ ଯେହେତୁ ଗରମ ଅଛି, ଏହା କିଛି ସମୟ ରଖିଲେ ଏହା ମେଲ୍ଟ ହେଇଯିବ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ରଖିଦେବେ। ଆପଣମାନେ ବେଶୀ ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏବେ ଆମେ କ'ଣ କରିବା? ଆଗରୁ ଯେଉଁ ଆଲମଣ୍ଡ ଭାଜିକି ରଖିଥିଲା, ଆମେ ଏହା ପକାଇଦେବା। ତାପରେ କାଜୁକୁ ମଧ୍ୟ ଆମେ ପକାଇଦେବା। ନଡ଼ିଆ ଖୁରକୁ ମଧ୍ୟ ଆମେ ପକାଇଦେବା ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆମେ କିଛି ସମୟ ପର୍ଯ୍ୟନ୍ତ ଆମେ ଏହାକୁ କଢ଼େଇରେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ମିନିମମ୍ ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏହା ପୁରା ଭଲ ଭାବରେ ଆପଣମାନଙ୍କର ମିକ୍ସ ହେଇଯିବ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ପୁରା ଡ୍ରାଏ ଫ୍ରୁଟ୍କୁ ଆପଣମାନେ ମିକ୍ସ କରିଦେବେ। ଆପଣଙ୍କର ଇଚ୍ଛା ଅନୁସାରେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ ବି ଆଡ଼୍ କରିପାରିବେ। ଯେହେତୁ ଆମେ ବେଶୀ କିଛି ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିନି, ଆମେ ଖାଲି କାଜୁ, ବାଦାମ, ଖଜୁର ଆଉ ନଡ଼ିଆକୁ ନେଇକି ଆମେ ଭଲ ଭାବରେ ମିକ୍ସ କରିଦେଇଛୁ। ମିକ୍ସ କରିସାରିଲା ପରେ ଆପଣମାନେ ତାକୁ କିଛି ସମୟ ପାଇଁ ଆପଣମାନେ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଆପଣମାନେ ଗୋଟେ ପ୍ଲେଟ୍ ନେଇଯିବେ। ପ୍ଲେଟ୍ରେ ଆପଣମାନଙ୍କର ସାଇଜ୍ ଅନୁସାରୁ ବା ଆପଣମାନଙ୍କର ହିସାବରେ ଆପଣମାନେ ସ୍କୋୟାର ବି କରିପାରିବେ। ଏହିଭଳି ଭାବରେ ଆପଣମାନେ ପ୍ରପର୍ କଟିଂ କରିଦେବେ। ଆପଣମାନେ ଦେଖୁଛନ୍ତି, ଆପଣଙ୍କର ସାଇଜ୍ ଅନୁଯାୟୀ ଆପଣମାନେ କ'ଣ କରିବେ? ଏହାକୁ ଆପଣମାନେ ପ୍ରପର୍ କଟିଂ କରିଦେବେ। ଯେହେତୁ ଆମେ ସ୍କୋୟାର ସେପ୍ର ଆମେ ତିଆରି କରୁଛୁ, ସେଥିପାଇଁ ଆମେ ସ୍କୋୟାର ହିସାବରେ ଆମେ ଏହାକୁ କଟିଂ କରିଦେଉଛୁ। କିଛି ଲଡ଼ୁ ଆମେ ରାଉଣ୍ଡ ସେପ୍ରେ ଆମେ ତିଆରି କରିବୁ, ଆପଣମାନଙ୍କୁ କିଛି ସମୟ ପରେ ଦେଖାଇବୁ। ଆପଣମାନେ ଦେଖିପାରୁଛନ୍ତି, ସ୍କୋୟାର ସେପ୍ର ଆମର ଲଡ଼ୁ ତିଆରି ହୋଇଯାଇଛି। ଆପଣମାନେ ମଧ୍ୟ ଏହି ସେପ୍ରେ ଲଡ଼ୁ ତିଆରି କରିପାରିବେ। ଏହା ବହୁତ ସ୍ୱାଦିଷ୍ଟ ଆଉ ଶୀତ ଦିନରେ ଏହା ଖାଇବାକୁ ବହୁତ ଭଲ ଲାଗେ।
ଆଉ ହେଲ୍ଦି ଫୁଡ଼୍। ସେଥିପାଇଁ ଆପଣମାନେ ଘରେ ତିଆରି କରନ୍ତୁ ବିନା ଚିନି କିମ୍ବା ବିନା ଗୁଡ଼ ଦେଇକି। ଏହା ବହୁତ ଭଲ ଶରୀର ପାଇଁ ଆଉ ଶୀତ ଦିନରେ ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଏହାକୁ ଷ୍ଟୋର୍ କରିକରି ଆପଣମାନେ ରଖିପାରିବେ। ଯେତେବେଳେ ଆପଣଙ୍କର ଇଚ୍ଛା, ସେହି ସମୟରେ ଆପଣମାନେ ଖାଇପାରିବେ। ଏହିଭଳି ଭାବରେ ଆପଣମାନେ ଆପଣଙ୍କର ପ୍ରସ୍ତୁତି କରିନେବେ। ଏହା ବହୁତ କମ୍ ସମୟରେ ଆପଣମାନେ ତିଆରି କରିପାରିବେ। ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଆମର ଲଡ଼ୁ ତିଆରି ହୋଇଗଲାଣି। ଆପଣମାନେ ମଧ୍ୟ ଏହି ହିସାବରେ ଖଜୁର ଲଡ଼ୁ ଆପଣମାନେ ତିଆରି କରିପାରିବେ। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପୁଣି ଥରେ ନେଇକି ଆସିବୁ।